କି ଆପଣଙ୍କ ସହିତ ଯଦି ବ୍ୟାଙ୍କ ଠକେଇ ହୋଇଛି, ତ ଆପଣ କେମିତି 100% ଟଙ୍କା ଫେରସ୍ତ ପାଇବେ, ତାର ଉପାୟ ମୁଁ ଆଜି ଆପଣଙ୍କୁ କହିବି। ଯଦି ବ୍ୟାଙ୍କିଂ ଠକେଇ ଆପଣଙ୍କ ସହିତ କେବେ ଘଟେ, ତେବେ ଆପଣଙ୍କୁ ପ୍ରଥମେ ବ୍ୟାଙ୍କକୁ ଯାଇ ଜଣାଇବାକୁ ପଡ଼ିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଆଜି ଆମେ ଜାଣିବା ଆରବିଆଇ କି ଯାହାର ଫୁଲ୍ ଫର୍ମ ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଆସିଲା ଏକ ବଡ଼ ଲେଟେଷ୍ଟ ଅପଡ଼େଟ୍। ଆରବିଆଇ କହିଲା, ଏହି ବ୍ୟାଙ୍କରେ ଟଙ୍କା ରଖିଲେ ଆପଣଙ୍କର କଷ୍ଟ ଉପାର୍ଜିତ ଟଙ୍କା ସବୁଠାରୁ ଅଧିକ ସୁରକ୍ଷିତ। 1 ଏପ୍ରିଲରୁ 2025 ମଧ୍ୟରେ ହେବ ବଡ଼ ପରିବର୍ତ୍ତନ। ବ୍ୟାଙ୍କ ଗୁଡ଼ିକର ଦାୟିତ୍ୱ ରହିଛି କ'ଣ ଜାଣିବା। ବ୍ୟାଙ୍କ ବୁଡ଼ିଯିବା ବା ଲାପ୍ସ ହେଲା ପରେ ମିଳିଥାଏ ଆମକୁ କେତେ ଟଙ୍କା? ବ୍ୟାଙ୍କରୁ ବୁଡ଼ି ଯାଇଥିବା ଟଙ୍କା 100% ଫେରସ୍ତ ପାଇବାର ଉପାୟ କ'ଣ ରହିଛି? ତ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର କଷ୍ଟ ଉପାର୍ଜିତ ଟଙ୍କା ବ୍ୟାଙ୍କରେ ରଖିଲେ କେବଳ ଆପଣମାନଙ୍କୁ ଏଭଳି ପ୍ରଶ୍ନ କେବେ ଆସିଛି? ଯଦି ଆସିଛି, ତ ଆପଣମାନେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ, ଆଉ ଯଦି ଆସିନି ତ କମେଣ୍ଟ ବକ୍ସରେ ନୋ ଲେଖନ୍ତୁ। ତ ଆଜି ମୁଁ କହିବି ଆପଣମାନଙ୍କୁ, ସବୁ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମନୋନନା ମନି ରାଇଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ସନ୍ କରିଦିଅନ୍ତୁ, ଯାହାକି ଆମେ ଯେତେବେଳେ ଯେକୌଣସି ବ୍ୟାଙ୍କ ହେଉ କି ପୋଷ୍ଟ ଅଫିସ୍ ହେଉ କି ସରକାରୀ ନୂଆ ଯୋଜନା ହେଉ, ଲେଟେଷ୍ଟ ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ଭିଡ଼ିଓ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବ। ତ ଦର୍ଶକ ବନ୍ଧୁ, ଏଇ ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ କ'ଣ ରହିଛି, ଆମେ ସବୁ ଆଜି ଡିଟେଲ୍ସ କଥା ହେବା। ଆଉ ଡେରି କାହିଁ କରିବା? ଆଉ ଡେରି ନକରି ଏବେ ହିଁ ଆରମ୍ଭ କରିବା। So let's start. Bank ଗୁଡ଼ିକର ଦାୟିତ୍ୱ ଯଦି ଆମେ ଜାଣିବା, ବ୍ୟାଙ୍କରେ ଜମା ହୋଇଥିବା ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ। ଧରାଯାଉ ଏକ ବ୍ୟାଙ୍କରେ ଚୋରି କିମ୍ବା ଡକାୟତି ହେଉଛି କିମ୍ବା କୌଣସି ବିପର୍ଯ୍ୟୟ ହେତୁ ବ୍ୟାଙ୍କ କ୍ଷୟକ୍ଷତି ହେଇକି ଲାପ୍ସ ହୋଇଗଲା, ତେବେ ବ୍ୟାଙ୍କ ତୁମର ସମ୍ପୂର୍ଣ୍ଣ ଅର୍ଥରାଶି ଫେରାଇ ଦେବ ବୋଲି କିଛି ଗ୍ୟାରେଣ୍ଟି ଦେବ ନାହିଁ। ଏଭଳି ପରିସ୍ଥିତିରେ ବ୍ୟାଙ୍କ ଗୁଡ଼ିକର ଫେରସ୍ତ ପାଇଁ କେତେ ଦାୟୀ, ତାହା ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ଆମମାନଙ୍କ ପାଇଁ।
ତ ଦ୍ୱିତୀୟରେ ଆମେ ଜାଣିବା କି ବ୍ୟାଙ୍କ ବୁଡ଼ିଗଲେ ପରେ ଆମକୁ କେତେ ଟଙ୍କା ମିଳିବ। ଜମା ବୀମା ଏବଂ କ୍ରେଡ଼ିଟ୍ ଗ୍ୟାରେଣ୍ଟି କୋଅପରେସନ୍ ଆକ୍ଟ 1961ର ଧାରା 161 ଅନୁଯାୟୀ ବ୍ୟାଙ୍କରେ ଯେକୌଣସି ଫର୍ମରେ ଜମା ହୋଇଥିବା ଟଙ୍କା କେବଳ 5 ଲକ୍ଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ହୋଇଛି। ଯଦି ଆପଣ ଏହାଠାରୁ ଅଧିକ ଟଙ୍କା ଜମା କରୁଛନ୍ତି, ଯଦି ବ୍ୟାଙ୍କ କ୍ଷତିଗ୍ରସ୍ତ ହୋଇଯାଏ, ତେବେ ଆପଣଙ୍କ ଟଙ୍କା ନଷ୍ଟ ହୋଇଯିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇର ଜମା ବୀମା କ୍ରେଡ଼ିଟ୍ ଗ୍ୟାରେଣ୍ଟି କର୍ପୋରେସନ୍ DICGC ଆପଣଙ୍କ ଜମା ହୋଇଥିବା ଟଙ୍କାର ଗ୍ୟାରେଣ୍ଟି ଦେଇଥାଏ। କିନ୍ତୁ ମନେ ରଖିବ ଯେ ଏହି ଟଙ୍କା କୌଣସି କ୍ଷେତ୍ରରେ 5 ଲକ୍ଷରୁ ଅଧିକ ହେବ ନାହିଁ। ଆପଣ ବ୍ୟାଙ୍କରେ ଯେତେ ଟଙ୍କା ରଖନ୍ତୁ ନା କାହିଁକି, ଆପଣଙ୍କୁ କାଲି ବ୍ୟାଙ୍କ ଲାପ୍ସ କରିଗଲେ କେବଳ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI 5 ଲକ୍ଷ ଟଙ୍କା ହିଁ ଦେବ। ଅନ୍ୟ ପକ୍ଷରେ ଯଦି ଆପଣଙ୍କ ସହିତ ଏହି ଠକେଇ ଘଟେ, ତେବେ ବ୍ୟାଙ୍କ ଆପଣଙ୍କର 100% ଟଙ୍କା ଫେରସ୍ତ କରେ। କେବଳ ଏଥିପାଇଁ କିଛି ସର୍ତ୍ତ ରହିଛି, ଯାହାକୁ ଆମେ ପୂରଣ କରିବାକୁ ପଡ଼ିବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା କି ଜାଲିଆତି ମାମଲାରେ ବ୍ୟାଙ୍କରୁ କିପରି ଟଙ୍କା ପ୍ରତ୍ୟାହାର କରାଯାଇପାରିବ। ଦର୍ଶକ ବନ୍ଧୁ, ତୃତୀୟରେ କହିବି କି ଆପଣଙ୍କ ସହିତ ଯଦି ବ୍ୟାଙ୍କ ଠକେଇ ହୋଇଛି, ତ ଆପଣ କେମିତି 100% ଟଙ୍କା ଫେରସ୍ତ ପାଇବେ, ତାର ଉପାୟ ମୁଁ ଆଜି ଆପଣଙ୍କୁ କହିବି। ଯଦି ବ୍ୟାଙ୍କିଂ ଠକେଇ ଆପଣଙ୍କ ସହିତ କେବେ ଘଟେ, ତେବେ ଆପଣଙ୍କୁ ପ୍ରଥମେ ବ୍ୟାଙ୍କକୁ ଯାଇ ଜଣାଇବାକୁ ପଡ଼ିବ ଯେ ନିୟମ କହୁଛି ଯେ ଯଦି ଆପଣ ଠକେଇ ହେବାର 3 ଦିନ ମଧ୍ୟରେ ବ୍ୟାଙ୍କକୁ ଜଣାନ୍ତି, ତେବେ ଆପଣଙ୍କ ଟଙ୍କା ଫେରସ୍ତ କରିବାର 100% ସୁଯୋଗ ରହିଛି। ଆପଣଙ୍କୁ କେବଳ ମନେ ରଖିବାକୁ ହେବ ଯେ ଯଦି ଆପଣଙ୍କର ଭୁଲ କିମ୍ବା କୌଣସି ଅବହେଳା ହେତୁ ଆପଣଙ୍କ ଟଙ୍କା ଚାଲି ଯାଇଥାଏ, ତେବେ ଏହିପରି ପରିସ୍ଥିତିରେ ବ୍ୟାଙ୍କ ଆପଣଙ୍କୁ ଆପଣଙ୍କ ଟଙ୍କା ଫେରସ୍ତ କରିବ ନାହିଁ। ବାକି ଅନ୍ନେସେସରି ଯାଇଥିଲେ ସେ ଆପଣଙ୍କୁ ଫେରସ୍ତ କରିଦେବ। କିନ୍ତୁ ଏଇଠି ଗୋଟେ କଥା, 3 ଦିନ ମଧ୍ୟରେ ଆପଣଙ୍କୁ ଜଣାଇବାକୁ ପଡ଼ିବ ବ୍ୟାଙ୍କ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସାଙ୍ଗମାନଙ୍କର କାହାର ବି କେବେ କେଉଁଠି ପଇସା କଟିଯାଇଥାଏ ବ୍ୟାଙ୍କରୁ, ସେମାନେ ନ ଜାଣିପାରନ୍ତି। ଏ ଭିଡ଼ିଓଟାକୁ ଦୟାକରି ଆପଣମାନେ ରିଜର୍ଭ ବ୍ୟାଙ୍କ କରିଥିବା ନିୟମ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାକି ସେମାନେ ତାଙ୍କ କଟିଯାଇଥିବା ଟଙ୍କା ରିଫଣ୍ଡ ପାଇପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସେୟାର ମଧ୍ୟ ସାଙ୍ଗମାନଙ୍କ ସହିତ କରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି ଆଉ ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।